ରାଜ୍ୟ ସଂଯୋଜକ।
ସାର୍, କ'ଣ କହିବେ? ଆଜି ତ ସମସ୍ତଙ୍କ ଓଡ଼ିଆ ପାଇଁ ଗୋଟେ ଗର୍ବର ବିଷୟ। ତଥାପି ଆପଣ ଭାବୁଛନ୍ତି ଯେ ଓଡ଼ିଶା ଗଠନ ଯେଉଁ ହେଇଥିଲା, ଯେଉଁ ମହାନ ପୁରୁଷଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ, ତାଙ୍କୁ ଆମେ ଠିକ୍ ରୂପେ କରିପାରୁଛେ? କିଏ ଆନ୍ଧ୍ର ନେଇଯାଉଛି ଆମ ଓଡ଼ିଶାକୁ, କିଏ ନେଇଯାଉଛି ଛତିଶଗଡ଼, ଏମିତି ସବୁ ନେଇଯାଉଛନ୍ତି। ଆକୁ ନେଇକି ମନରେ ଗୋଟେ ଦୁଃଖ ହେଉନଥିବ ଯେଉଁମାନେ କି ଆମ ପାଇଁକି ଉତ୍କଳରୁ
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଏହା ଏକ ଚିନ୍ତାର ବିଷୟ ଏବଂ ଧୀରେ ଧୀରେ କ'ଣ ହେଇଛି ନା ଆମର ସୀମା, ଆମର ଯେଉଁଠି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯଦି ଅଲଗା ଲୋକ ଅଲଗା ଭାଷାଭାଷୀ ଅଞ୍ଚଳ ଆଡ଼କୁ ଚାଲିଯାଉଛି, ଆମର ମନ ଦୁଃଖ ହେଉଛି। କିନ୍ତୁ ଆଜି ବି ଲୋକମାନେ ସତତ ଚେଷ୍ଟିତ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆର ଯେଉଁ ପରମ୍ପରା ତାକୁ ବଜାୟ ରଖିବା ପାଇଁ ଆଜି ବି ସୈନିକର କିଛି କମ୍ ନାହିଁ, ସେନାପତିଙ୍କର ଅଭାବ ନାହିଁ।
ସାର୍, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ଭାଷା ବା ଓଡ଼ିଆ ଲେଖା ଭାରତର ସବୁଠାରୁ ଶ୍ରେଷ୍ଠ। ଆଉ ଓଡ଼ିଶା ଯେତେବେଳେ ଗଠନ ହେଇଥିଲା 1936 ମସିହା ଏପ୍ରିଲ 1ରେ, ସେ ସମୟରେ ଗୋଟେ ଜିନିଷ ହେଉଛି ଯେ ଓଡ଼ିଶା ଗୋଟେ ଭାଷା ଭିତ୍ତିକ ରାଜ୍ୟ ହେଇଥିଲା।
ହେଇଥିଲା।
ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ କ'ଣ ପାଇଁକି ଓଡ଼ିଶା ଟିକେ ପଛରେ ପଡ଼ିଯାଉଛି? ଓଡ଼ିଶାର ସମୁଦ୍ର, ନଦୀ, ପାଣି ସବୁ କିଛି ଅଛି, କିନ୍ତୁ ଓଡ଼ିଶା ଦରିଦ୍ର।
ନିଶ୍ଚିତ ଭାବରେ ଓଡ଼ିଶା ଦରିଦ୍ର ଏଇଥିପାଇଁ ଯେ ଆମର ସେଇଟା ଅର୍ଥନୈତିକ ବ୍ୟବସ୍ଥା ବା ଅର୍ଥନୈତିକ କାର୍ଯ୍ୟକ୍ରମ ଯାହା ହେବା କଥା ତାହା ଠିକ୍ ଭାବରେ ଚାଲିଛି। ଓଡ଼ିଶା ଯାହା ପୂର୍ବରୁ ଥିଲା ବର୍ତ୍ତମାନ ସେୟା ନାହିଁ। ଓଡ଼ିଶାର ପ୍ରଗତି, ଓଡ଼ିଶା ନିଶ୍ଚିତ ପ୍ରଗତି ବାଟରେ ଅଛି। କିନ୍ତୁ ଓଡ଼ିଶାରେ ଆମେ ଗୋଟିଏ କଥା କହିବା କଥା ଯେ ଭାଷା ପ୍ରତି ଯେଉଁ ବିପଦ ଲୋକମାନେ ବା ବନ୍ଧୁମାନେ ଯେଉଁମାନେ ସେଥିପାଇଁ କି ଆଶଙ୍କା ପ୍ରକାଶ କରୁଛନ୍ତି, ତା ଭିତ୍ତିହୀନ। ଓଡ଼ିଆ ଭାଷା ନିଶ୍ଚିତ ଭାବରେ ବଞ୍ଚିବ ଏବଂ ଓଡ଼ିଆ ଭାଷାର କୌଣସି କ୍ଷତି ଘଟିବ ନାହିଁ ବୋଲି ଆମେ ଆଶା କରୁ।